ଲଗାଣ ବର୍ଷା ଯୋଗୁ ଗଞ୍ଜାମ ଧରାକୋଟ ବ୍ଲକର କୁଶପଡା ଗାଁ ଦେଇ ଯାଇଥିବା ଋଷିକୂଲ୍ୟା ହିଡ଼ ଭାଙ୍ଗିବାରୁ ପାଣି ହେକ୍ଟର ହେକ୍ଟର ଚାଷ ଜମିରେ ପଶିଛି। ଅନେକ ଜମି ବାଲିଚର ହେବା ସହିତ ଧାନ ଫସଲ ନଷ୍ଟ ହୋଇଛି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କରଜ କରି ଫସଲ କରିଥିବା ଚାଷୀ ଅମଳ ବେଳକୁ ସହିଛି କ୍ଷତି। ଲଗାଣ ବର୍ଷାରେ ଋଷିକୂଲ୍ୟା ନଦୀ ଦୁଇ କୂଳ ଜଳମଗ୍ନ ହୋଇଛି। ଚାଷୀଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ନରେନ୍ଦ୍ର ସାହୁ।
ତ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ଏବେ ପାଗ ସାଧାରଣ ଶୁଖିଲା ପଡ଼ୁଛି ଏବଂ ଯେଉଁ ଲଗାଣ ବର୍ଷା ଲାଗି ରହିଥିଲା, ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ଋଷିକୂଲ୍ୟା ନଦୀ। କୁଶପଡ଼ା ଗାଁ ପାର୍ଶ୍ୱ ଦେଇ ଯାଇଥିବା ଇଏ ହେଉଛି ଋଷିକୂଲ୍ୟା ନଦୀ। ଋଷିକୂଲ୍ୟା ନଦୀର ଯେତେବେଳେ ହିଡ଼ ଭାଙ୍ଗି ଯାଇଥିଲା, ସେତେବେଳେ ପ୍ରବଳ ମାତ୍ରାରେ ପାଣି ବିଭିନ୍ନ ହେକ୍ଟର ହେକ୍ଟର ଚାଷ ଜମିକୁ ଆସିଥିଲା। ଏବଂ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ଧାନ ଫସଲ ଜମି, ଯେଉଁ ଫସଲ ଚାଷ କରୁଥିଲା ବର୍ଷ ଜାଗାରେ ଯେଉଁ ଚାଷୀ କରୁଥିଲା। ବର୍ତ୍ତମାନ ଏବେ ଯେଉଁ ଲଗାଣ ବର୍ଷା ଆସିଲା, ସମ୍ପୂର୍ଣ୍ଣ ଭାବେ ଚାଷୀରେ ଜମିରେ ବର୍ତ୍ତମାନ ବାଲି ମାଡ଼ି ଯାଇଛି ଏବଂ ସମ୍ପୂର୍ଣ୍ଣ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଉଛି। ଆପଣ ସିଧାସଳଖ ଦେଖୁଥିବେ, ଚାଷୀମାନେ ହେଲେ ମଧ୍ୟ ସେମାନେ ଆସିଛନ୍ତି, ସେମାନଙ୍କର ଯେଉଁ କ୍ଷୟକ୍ଷତି ଅଛି ବର୍ତ୍ତମାନ ଦେଖୁଛନ୍ତି, ମୁଣ୍ଡରେ ହାତ ଦେଇ ବସୁଛନ୍ତି ଚାଷୀମାନେ। ବର୍ତ୍ତମାନ ଏବେ କ'ଣ କରିବେ? ଯେହେତୁ ବର୍ଷ ଯାକର ଯେଉଁ ଫସଲ ସେମାନେ କରିଥିଲେ, ବର୍ତ୍ତମାନ ଏବେ ସେମାନେ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିଲେ। ସ୍ଥାନୀୟ ତହସିଲଦାର ମଧ୍ୟ ଆସିଥିଲେ ଏବଂ ତହସିଲଦାର କ୍ଷୟକ୍ଷତି ଆକଳନ କରି ଆସିଲେ, କିନ୍ତୁ ଗ୍ରାମବାସୀମାନେ ତହସିଲଦାରଙ୍କୁ କହୁଛନ୍ତି ଯେ ଏହାର କ୍ଷୟକ୍ଷତିର ଆକଳନ କରନ୍ତୁ ଏବଂ ତାପରେ ଆଲୋଚନା କରିବେ। ଆପଣ ସିଧାସଳଖ କିଛି ଆମ ପାଖରେ ଚାଷୀ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ? ଚାଷ ଜମି କରୁଛନ୍ତି, ବର୍ତ୍ତମାନ ତ ଲଗାଣ ବର୍ଷା ଆସିଲା, କ'ଣ କ୍ଷୟକ୍ଷତି ହେଇଛି କୁହନ୍ତୁ?
ପାଚିଲା ଧାନ ପଳେଇଲା, ଧାନ ସାରୁ ଖୋଳିବା ବଳରେ ସେତିକ ସବୁ ନଷ୍ଟ ହେଇଗଲା ପଚକା ହେଇକିରି। ସେ ସାରୁ ଆଉ କିଛି ହବନି, ଧାନ ତ ଏଠୁ ନଷ୍ଟ ହବ। ଆମେ ତ ଏଠୁ ତିତିଲି ବନ୍ୟାରେ ବାଲି ପଡ଼ିଥିଲା ଯେ ରହିଲେ କାଟିଲେ ଏଠୁ ବାଲି କଢ଼ା ହବ, ନହେଲେ ବାଲି କାଢ଼ି ପାରିବନି। ଯେହେତୁ ସରକାରର ଜମି, ତମ ଚାଷ କଲେ ଆଗେ ଖାଇବ, ତମକୁ ଆଉ କିଛି ଅଧିକାର ନାହିଁ। ପୁରା ସରକାରର ନିୟମ। ବାଲିଟା ସେ କାଢ଼ିଲେ ତ ଫସଲ ଲଗେଇବ, ବାଲିଟା କାଢ଼ିକିରି ସବୁ ଫସଲ କୋଉଠି କି କ'ଣ ଥିବ ନଦୀରେ ଏକା ପ୍ରକାର ଅଛି। କାହାର କୋଉଠି ଖାଲ ଜମି ଥିବ, କୋଉଠି ଖୋଲା ଥିବ, ସେଠି ବାଲି ପକେଇଲେ ହବନି।
ବାଲି ସବୁ କୁଆଡ଼େ ଆସିଲା?
ବାଲି ନଦୀରୁ ଆସିଲା। ନଦୀରେ ତିତିଲି ବନ୍ୟାରେ ମଧ୍ୟ ଏମିତି ସବୁ ଭାଙ୍ଗୁଛି। ଏବେ ସବୁ ସରକାର ତରଫରୁ ଏତିକ ସବୁ ପଟଗଡ଼ା ପଡ଼ିଥିଲା, ପଟଗଡ଼ା ପଡ଼ିବାରେ ଆଉ ଥରେ ବାଲି ମାଫିଆକୁ ରାସ୍ତା ଦେଇକିରି ଏତିକ ଭାଙ୍ଗିଲା ଏଇଠି। ନହେଲେ ଅନ୍ୟ ଜାଗାରେ ନୂଆଗଡ଼ଠୁ ଜାନବିଲି କେନାଲ ପର୍ଯ୍ୟନ୍ତ, ଆନିଗାଡ଼ ପର୍ଯ୍ୟନ୍ତ କୌଣସି ଜାଗାରେ ଭାଙ୍ଗୁନି, ଏଠି କାହିଁ ଭାଙ୍ଗିଲା?
ପାଖାପାଖି କେତେ ହେକ୍ଟର ଚାଷ ଜମି ବାଲି ମାଡ଼ିଗଲାଣି?
ଏଠି ତ ଆମର ପ୍ରାୟ 1000 ଭଣ ଜମି ହବ ଏତିକ ଆଉ।
ନିଶ୍ଚିତ ଭାବେ ହଜାରରୁ ଉର୍ଦ୍ଧ୍ୱ ଭରଣ ଚାଷ ଜମିରେ ବାଲି ମାଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବେ ଫସଲ ନଷ୍ଟ ହେଇଛି।
ଫସଲ ସହିତ
ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଯୋଡ଼ି ହେଇଛନ୍ତି। କେତେ କଷ୍ଟରେ ଚାଷ କରୁଥିଲେ, ଯୋଉ ଲଗାଣ ବର୍ଷା ଆସିଲା ସମ୍ପୂର୍ଣ୍ଣ ଧୋଇ ନେଇଗଲା, କ'ଣ କ'ଣ କ୍ଷୟକ୍ଷତି ହେଇଛି?
ଆମର ଏବେ 100 ଏକର ଜମି ଧାନ ଫସଲ କ୍ଷତି ହେଇଛି। ଏଇଠି ବାଲିବାଲା ଏଇଠି ରାସ୍ତା କାଢ଼ିଲା, ବାଲି ହାଣିଲା। ଆଇରେ ଏମଏଲଏ ଜାଣିଛନ୍ତି, ତହସିଲଦାର ଜାଣିଛନ୍ତି, ପୁରା ସବୁ ପୁଲିସ ସବୁ ଅଫିସର ଜାଣିକି ନାଚ ଖାଇକିରି ଏ ଯୋଉ ବାଲି।
ଭାଇ, ଏବେ କ'ଣ କ୍ଷୟକ୍ଷତି ହେଇଛି? କେମିତି କ'ଣ
ଧାନ ଫସଲ
ଏବେ ଆମର ଧାନ ଫସଲ 100 ଏକର, ଏ ଭିତରେ ସାରୁ ଖଣ୍ଡ ଅଛି, ସାରୁ ଫସଲ କ୍ଷତି। ଆଉ ଏ ହୁଡ଼ା ଭାଙ୍ଗିକି ଆମର ଏଠି ସବୁ କ୍ଷତି। ଏ ହୁଡ଼ା ଏବେ କେମିତି ଏଠି ବନ୍ଦ ରହିବ, ହୁଡ଼ା କେମିତି ପଡ଼ିବ, ଏ ବାଲି ଆମର ଏପଟେ କେମିତି ବନ୍ଦ ହବ। ଆଉ ବାକି ସିଏ ବାଲିବାଲା ଯାହାଟା ମୌଜାରୁ ସିଏ ଗୁତା ନେଇଛି, ଆମ ଗାଁର ମୌଜାରୁ, କୁଶପଡ଼ା ମୌଜାରୁ।
ତମର କେତେ ଭଣ ନଷ୍ଟ ହେଇଛି?
ଆମର ଏଇଠି 8 ଭଣ 10 ଭଣ ଫସଲ ଧାନ ଲାଗିଛି।
ଆଉ କିଛି ବାହାରିବନି ତାହେଲେ?
ଆଉ କିଛି ବାହାରିବନି। ସାରୁ ଲାଗିଛି 5 ଭଣ।
କେତେ କଷ୍ଟରେ ଚାଷ କରିଥିଲ?
ଆମେ କେତେ ମୂଲ ମୂଲିଆ ନଗଦି ସବୁ ଖର୍ଚ୍ଚ କରି ଆମେ ହାତରୁ ସବୁ ଖର୍ଚ୍ଚ କରିଥିଲୁ। ଏବେ ଆମେ ରାତି 11ଟାରୁ ଏଇଠି ଅଛୁ। ରାତି 11ରୁ ହଡ଼ି ଦିନ 8ଟା 9ଟା ହେଲାଣି, ଆମେ ଏଇଠି ଅଛୁ।
ନିଶ୍ଚିତ ଭାବେ ଯାହା ଚାଷୀଙ୍କ ଦୁଃଖ ଯାହା କହୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ହେକ୍ଟର ହେକ୍ଟର ଚାଷ ଜମିରେ ବାଲି ମାଡ଼ି ଯାଇଛି, ଯାହାକୁ ନେଇ ଚାଷୀ ଯେଉଁ ବର୍ଷ ଯାକର ଚଳିବ କେମିତି ଏବଂ ଧାର କରଜ କେମିତି ସୁଝିବ, ଏ ନେଇ ଚାଷୀ ମୁଣ୍ଡରେ ହାତ ଦେଇଥିବା ବେଳେ ବର୍ତ୍ତମାନ ସରକାର ତୁରନ୍ତ ଆସନ୍ତୁ ଏବଂ ଚାଷୀଙ୍କ ସହିତ ଆଲୋଚନା କରନ୍ତୁ ଏବଂ କ୍ଷୟକ୍ଷତି ଖୁବ୍ ଶୀଘ୍ର ଯୋଗାନ୍ତୁ ବୋଲି ଚାଷୀମାନେ ଦାବି କରୁଛନ୍ତି।
ପଦରମାଳକୁ
ଗଞ୍ଜାମ ଜିଲ୍ଲା ଧରାକୋଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।